ରବିବାର ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଏବେ ସମସ୍ତଙ୍କର ଅପେକ୍ଷା। କେମିତି ଖୋଲିବ ରତ୍ନଭଣ୍ଡାର, କିଏ ଯିବେ ଭିତରକୁ, ସେ ନେଇ ଆଜି ଏସ୍ଓପି ସ୍ପଷ୍ଟ ହେବ। ରତ୍ନଭଣ୍ଡାର ଖୋଲିବା ନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ନିର୍ଦ୍ଧାରଣ କରାଯିବ। ଏହା କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାର ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଏବଂ ତାହା ଲୋକଙ୍କୁ ଜଣାଯିବ। ରତ୍ନଭଣ୍ଡାର ତଦାରଖ କମିଟିର ପ୍ରସ୍ତାବ ଅନୁସାରେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏବେ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଏହାକୁ କେମିତି ଖୋଲାଯିବ ଏବଂ କ'ଣ ରହିବ ଏସ୍ଓପି, ତା ଉପରେ ବିଚାର ବିମର୍ଶ ଚାଲିଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ ରାଜୀବ ସାହୁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ଯେଉଁ ଏସ୍ଓପି ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, କିଭଳି ଭାବରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିବ, ରତ୍ନଭଣ୍ଡାର ଭିତରକୁ କିଭଳି ଭାବରେ ପ୍ରବେଶ କରାଯିବ ଏବଂ ଗଣତି ମଣତି ସହିତ ମରାମତି ଦିଗରେ ମଧ୍ୟ କିଭଳି ଭାବରେ ଆଗକୁ କାମ ବଢ଼ିବ, ରତ୍ନଭଣ୍ଡାର ନେଇ ଏସ୍ଓପି କ'ଣ ଆସୁଛି, ସରକାରଙ୍କର ନିଷ୍ପତ୍ତି କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ରବିବାର ରତ୍ନଭଣ୍ଡାର ଖୋଲିପାରେ ଏବଂ ନିର୍ଦ୍ଧାରଣ କରାଯିବ ଯେ ଏସ୍ଓପି ରତ୍ନଭଣ୍ଡାର ଖୋଲିବା ନେଇ କ'ଣ ରହିଛି। ପରିଚାଳନା କମିଟି ସଦସ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବରେ ବିଚାର ବିମର୍ଶ କରୁଛନ୍ତି। ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ନବଦିନାତ୍ମକ ଯାତ୍ରାରେ ରଥ ଚଢ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀ ବିଜେ କରିଛନ୍ତି କାଳିଆ ସାଆନ୍ତ। ଆଉ ଦିନକ ପରେ ଅର୍ଥାତ୍ ସୋମବାର ବାହୁଡ଼ା ଯାତ୍ରାରେ ନୀଳକନ୍ଦର ଅଭିମୁଖେ ବାହୁଡ଼ିବେ ନୀଳମଣି। ଆଉ ଏଥିପାଇଁ ଗତକାଲିଠୁ ପ୍ରକ୍ରିୟା ଆରମ୍ଭ ହେଲାଣି। ଗତକାଲି ଦର୍ପଦଳନ ଏବଂ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ସରିଥିଲା। ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଏବେ ତିନି ରଥ ନାକଚଣା ଦ୍ୱାର ଆଗରେ ଲାଗିଛି।
ଆମେ ଚାରମାଳ ତ ପ୍ରଥମ କାଲି ଆମେ ବୋହିବୁ ଏପଟକୁ ଏବଂ ମାଲ ଇତ୍ୟାଦି ବୋହିବୁ ରଥ ପାଖକୁ। ରଥ ପାଖକୁ ବୋହି ସାରିବା ପରେ ଚାରମାଳ ବାନ୍ଧିବା କାର୍ଯ୍ୟ ଆରମ୍ଭ କରିବୁ। ଚାରମାଳ ଯଦି ବାନ୍ଧିବୁ, ସେତେବେଳେ ବି ଆମେ ମନ୍ଦିର ପ୍ରଶାସନକୁ ବି ଆମେ ଦେଖେଇବୁ, ଡାକିକି ଆଣି ଦେଖେଇବୁ ଏବଂ ଦଇତା ସେବକ ଦଇତାପତିମାନଙ୍କୁ ବି ଡାକିକିରି ଚାରମାଳ ଦେଖେଇବୁ। କେମିତି ସୁରୁଖୁରୁରେ ଚାରମାଳ ବନ୍ଧାଯିବ, ଆମେ ସେ ପ୍ରତି ଦୃଷ୍ଟି ଦେବୁ।
ପୁରା ପ୍ରସ୍ତୁତ ଆମେ କହିବୁ, କାହିଁକିନା ଗତକାଲି ଦେବୀ ସୁଭଦ୍ରାଙ୍କ ରଥ ଏବଂ ପ୍ରଭୁ ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ ହେଇଥିଲେ ମଧ୍ୟ ସମୟ ଅତିବାହିତ ହେଇଯାଇଥିବାରୁ ନନ୍ଦିଘୋଷ ରଥ ହେଇପାରିନଥିଲେ। ଆଜି ବର୍ତ୍ତମାନ ସକାଳ 8:30 ଭିତରେ ମହାପ୍ରଭୁ ନନ୍ଦିଘୋଷଙ୍କ ରଥ ଟଣା ହେଇକରି ଦକ୍ଷିଣ ମୋଡ଼ ହେଇକରି ବର୍ତ୍ତମାନ ସମ୍ପନ୍ନ ହେଲା। ଆସନ୍ତାକାଲି ଭୋଇ ସେବକମାନଙ୍କ ଦ୍ୱାରା ଚାରମାଳ ବନ୍ଧା କାର୍ଯ୍ୟ ସମ୍ପନ୍ନ ହେଲା ପରେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ପରଦିନ 15 ତାରିଖ ଦିନ ଆରମ୍ଭ ହେବ।